ଆଜି ପବିତ୍ର ମୂଳାଷ୍ଟମୀ, ଶ୍ରୀମନ୍ଦିରରେ ହେବ ସହସ୍ର କୁମ୍ଭାଭିଷେକ ନୀତି। ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ମା ବିମଳାଙ୍କ ପୀଠରେ ଆଜିଠାରୁ ଆରମ୍ଭ ହେବ ଷୋଡ଼ଶ ଦିନାତ୍ମକ ପୂଜା। ଏହି ଅବସରରେ ଶ୍ରୀମନ୍ଦିରରେ ପାଳିତ ହେବ ଦୁର୍ଗା ମାଧବ ଉପାସନା। ସେପରି ଗଜପତିଙ୍କ ଶ୍ରୀନଅରରେ ଆଜି ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ବରଣ କରାଯିବ। ଶ୍ରୀକ୍ଷେତ୍ର ମଧ୍ୟରେ ଥିବା ବିଭିନ୍ନ ଶକ୍ତିପୀଠ ଯଥା ଦକ୍ଷିଣକାଳୀ, ଆଲମଚଣ୍ଡୀ ଓ କପିଳେଶ୍ୱରପୁର ଶାସନର ପଞ୍ଚମୁଖୀ ଠାକୁରାଣୀଙ୍କ ପୀଠରେ ଷୋଳପୂଜା ପାଇଁ ପୂଜକ ଚଣ୍ଡୀ ପାଠକମାନଙ୍କୁ ମଧ୍ୟ ଆଜି ବରଣ କରାଯିବାର ପରମ୍ପରା ରହିଛି। ସାରା ରାଜ୍ୟର ଶକ୍ତିପୀଠରେ ଆଜିଠାରୁ ଷୋଡ଼ଶ ପୂଜା ଆରମ୍ଭ ହେଉଛି। ଜଗତସିଂହପୁର ଜିଲ୍ଲା ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠରେ ଆରମ୍ଭ ହୋଇଛି ପାର୍ବଣ ପୂଜା। ଆଜିଠୁ ମହାଷ୍ଟମୀ ପର୍ଯ୍ୟନ୍ତ ପାର୍ବଣ ପୂଜା ମାଙ୍କ ପୀଠରେ ଅନୁଷ୍ଠିତ ହେବ। ମା ଜଗତ ଜନନୀଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯିବା ସହ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ ଆଦି କରାଯିବ। ପାଟଣାଗଡ଼ର ପ୍ରସିଦ୍ଧ ଶକ୍ତିପୀଠ ତଥା ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ ଦେବୀ ଓ ସମଲେଶ୍ୱରୀଙ୍କ ମନ୍ଦିରରେ ମାଙ୍କ ଷୋହଳ ପୂଜା ଆଜିଠାରୁ ପ୍ରସ୍ତୁତ ଆରମ୍ଭ ହୋଇଯାଇଛି। ଆଜି ଯେଭଳି ଭାବେ ମୂଳାଷ୍ଟମୀ ପବିତ୍ର ରହିଛି, ତେଣୁ ଶ୍ରୀମନ୍ଦିରରେ ସହସ୍ର କୁମ୍ଭାଭିଷେକ ନୀତି କଥା କୁହନ୍ତୁ ଏବଂ ମା ବିମଳା, ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ପୀଠରେ ଆଜିଠାରୁ ମଧ୍ୟ ଏହି ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ଗୋଟେ ପ୍ରକାର ରହିଛି। ଏନେଇ ସମସ୍ତ ପ୍ରକାର ନୀତି ବିଧି ମଧ୍ୟ ରହିଛି। ଶ୍ରୀକ୍ଷେତ୍ର ମଧ୍ୟରେ ଥିବା ବିଭିନ୍ନ ଯେଉଁ ଶକ୍ତିପୀଠ, ଦକ୍ଷିଣକାଳୀଙ୍କ କଥା କୁହନ୍ତୁ, ଆଲମଚଣ୍ଡୀ, କପିଳେଶ୍ୱରପୁର ଶାସନର ପଞ୍ଚମୁଖୀ ଠାକୁରଙ୍କ ପୀଠରେ ମଧ୍ୟ ଷୋଳ ପୂଜା ପାଇଁ ପୂଜକ ଚଣ୍ଡୀ ପାଠକମାନଙ୍କୁ ଆଜି ବରଣ କରାଯିବାର ପରମ୍ପରା ରହିଛି। ସେଭଳି ବିଭିନ୍ନ ଦେବୀ ପୀଠ ଗୁଡ଼ିକର ଯଦି କହିବା, ଷୋଡ଼ଶ ପୂଜା ଆଜିଠାରୁ ଯେହେତୁ ଆରମ୍ଭ ହେଉଛି, ସାରା ରାଜ୍ୟର ଶକ୍ତି ପୀଠ ଗୁଡ଼ିକରେ ମଧ୍ୟ ଏହି ପୂଜା ଆରମ୍ଭ କରାଯିବ। ଜଗତସିଂହପୁର ଜିଲ୍ଲା ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠରେ ମଧ୍ୟ ପାର୍ବଣ ପୂଜା ଆରମ୍ଭ ହୋଇଛି। ସେଥିପାଇଁ ସମସ୍ତ ପ୍ରକାର ପରମ୍ପରା ନୀତି ମଧ୍ୟ ରହିଛି। ଆଜିଠୁ ମହାଷ୍ଟମୀ ପର୍ଯ୍ୟନ୍ତ ପାର୍ବଣ ପୂଜା ମାଙ୍କ ପୀଠରେ ଅନୁଷ୍ଠିତ ହେବ। ଅଧିକ ଆଲୋଚନା କରିବା ପାଇଁ, ସୂଚନା ଦେବା ପାଇଁ କଟକରୁ ଜଗନ୍ନାଥ ମହାନ୍ତି ରହୁଛନ୍ତି, ବଲାଙ୍ଗୀରରୁ ଆମ ସହିତ ନୂତନ ମିଶ୍ର ଯୋଡ଼ି ହୋଇଯାଇଛନ୍ତି ଏବଂ ଯାଜପୁରରୁ ସୁରେନ୍ଦ୍ର ସାମଲ ଆମ ସହିତ ରହୁଛନ୍ତି। ପ୍ରଥମେ କଟକରେ ଆମେ ଯଦି କହିବା, ଜଗନ୍ନାଥ ରହିଛନ୍ତି। ଜଗନ୍ନାଥ, ଯେଭଳି ଭାବେ ଆପଣ କିଭଳି ଦେଖୁଛନ୍ତି ପୁରା ଇଏ ପରିବେଶକୁ, କ'ଣ ଦେଖୁଛନ୍ତି? ମାଙ୍କ ପାଖରେ ଆଜିର କ'ଣ ସବୁ ନୀତି ପରମ୍ପରା ରହିଛି? ଓକେ, ସୁରେନ୍ଦ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ମଧ୍ୟ, ଯାଜପୁରରୁ ରହିଛନ୍ତି ସୁରେନ୍ଦ୍ର ଶ୍ୟାମଲ। ସୁରେନ୍ଦ୍ର, ଆପଣ ଯାଜପୁରରେ କିଭଳି ପରିବେଶ ଦେଖୁଛନ୍ତି? ମାଙ୍କର କ'ଣ କ'ଣ ସବୁ ନୀତି ବା ବିଧି ସରିଲାଣି, ଆଜିର କ'ଣ କ'ଣ ସବୁ ରହିଛି, ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ କ'ଣ ରହୁଛି?
ଦେଖନ୍ତୁ, ଆଜି ଯେହେତୁ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବ ଏବଂ ତାକୁ ନେଇକି ବର୍ତ୍ତମାନ ପାଇଁ ପୁରା ଗୋଟେ ପ୍ରକାର ପ୍ରସ୍ତୁତ ସରିଛି। ଯେହେତୁ ଆଜି ସନ୍ଧ୍ୟା ସମୟରୁ ଆରମ୍ଭ ହେବ ଏହି ପୂଜା ଏବଂ 9 ଦିନ ଧରି ମଧ୍ୟ 16 ଦିନ ଧରି ପୂଜା ଆରମ୍ଭ ହେବ। ଏବଂ ଯାହାକୁ ନେଇକି ଅନ୍ୟପଟେ ଦେଖିବା ଯେ ପିତୃପକ୍ଷ ପିଣ୍ଡଦାନ ଚାଲିଛି, ତେଣୁ ସମସ୍ତେ ଆସି ମଧ୍ୟ ପିଣ୍ଡଦାନ କରୁଛନ୍ତି। ତେବେ ଆମେ ପ୍ରଥମେ ଦୃଶ୍ୟ ଦେଖେଇବା ଟିକେ, ତାପରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ ଆମେ ଯେହେତୁ ଅଛୁ ଯାଜପୁର ଯେଉଁ ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପାଖରେ ଅଛୁ। ତେଣୁ ଦେଖୁଥିବେ ଗୋଟେ ପାଖରେ ପିଣ୍ଡଦାନ ଚାଲିଛି, ଅନ୍ୟପଟେ ଯଦି କହିବା ଆଜି ଯେହେତୁ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବ, ତେଣୁ ତାକୁ ନେଇକି ମଧ୍ୟ ଅନ୍ୟପଟରେ ପ୍ରସ୍ତୁତ ମଧ୍ୟ ଚାଲିଛି। ତେଣୁ ଇଏ ଦେଖୁଥିବେ ଯେ ଦୃଶ୍ୟ କିଭଳି ଭାବରେ ଯେ ପିଣ୍ଡଦାନ ଗୋଟେ ପଟରେ ଚାଲୁଛି ଏବଂ ଯେହେତୁ ପିତୃପକ୍ଷ ପିଣ୍ଡଦାନ ଚାଲିଛି, ସମସ୍ତେ ବର୍ତ୍ତମାନ ପାଇଁ ପିଣ୍ଡ ପକାଉଛନ୍ତି। ଏବଂ ତା ସହିତ ଆଜି ଯେହେତୁ ଯେଉଁ 16 କଳସ ଷୋଡ଼ଶ ଉପଚାର ପୂଜା ପାଇଁ ଆଜି ପ୍ରଥମ କଳସ ବସିବ ଏବଂ ପ୍ରଥମ କଳସ ପରେ ତାପରେ ଆଜି ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବ ଏବଂ ତାକୁ ନେଇକି ବର୍ତ୍ତମାନ ପାଇଁ ଗୋଟେ ପ୍ରକାର ପ୍ରସ୍ତୁତ ସରିଛି। ଜିଲ୍ଲା ପ୍ରଶାସନ ପକ୍ଷ କଥା କୁହନ୍ତୁ ବା ସେବାୟତ ପକ୍ଷ କଥା କୁହନ୍ତୁ, କାରଣ ଆଜିଠାରୁ ହିଁ ସମସ୍ତେ ଏ ଯେଉଁ ପୂଜା ରହିଛି, ଶାରଦୀୟ ପୂଜା ଆମେ ଗୋଟେ ପ୍ରକାର ଯେହେତୁ ଆରମ୍ଭ ହୋଇସାରିଛି, ତ ଏ ପୂଜା ପାଇଁ ପୁରା ମାହୋଲ ଦେଖିବେ ଯେ କିଭଳି ଭାବରେ ରହିଛି। ତେଣୁ ଆମେ ଟିକେ ଆଗେ ସେବାୟତଙ୍କ ଟିକେ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ଏଠି ସେବାୟତ ଅଛନ୍ତି, ତାଙ୍କ ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ନା ଦେଖିବେ, ଆଜି ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବ, କ'ଣ କେମିତି ରହିଛି ଆଜି?
ନିଶ୍ଚିତ ରୂପେ ଆଜି ମା ବିରଜା ଦେବୀଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ। 16 ଦିନର ପୂଜା, 16 କଳସ ପୂଜା ଆଜି ଆରମ୍ଭ କରାଯିବ। ଆଜି ଅପରାହ୍ନରେ ଘଟ ନିମଜ୍ଜନ କରାଯିବ। ଆଜିଠାରୁ ମନ୍ଦିରର ପୁରୋଧା ମଧ୍ୟ ବରଣୀ ହୋଇ ରହିବେ। ତ ଆଜିଠାରୁ ସମ୍ପୂର୍ଣ୍ଣ ରୀତିନୀତି ଦୈନନ୍ଦିନ ଯାହା ଆପଣ ଦେଖୁଥିଲେ ଯେ ପଞ୍ଚପୂଜାର ପୂଜା ବଦଳରେ ଷୋଡ଼ଶ ପୂଜାର ପୂଜା କରାଯିବ, ଆଜିରୁ ସମ୍ପୂର୍ଣ୍ଣ ଢଙ୍ଗରେ ନୂତନ ଢଙ୍ଗରେ ପୂଜା ପଦ୍ଧତି ଆରମ୍ଭ କରାଯିବ। ଦୈନନ୍ଦିନ ସକାଳେ ଷୋଡ଼ଶ ଉପଚାର, ରାତିରେ ପୁଣି ଷୋଡ଼ଶ ଉପଚାର। ଆଜି ନୀତିକ୍ରାନ୍ତିରେ ମଧ୍ୟ ପରିବର୍ତ୍ତନ ହୋଇଯିବ। ଆଜିଠୁ ବଡ଼ ନୀତି ମଧ୍ୟ ମନ୍ଦିରରେ ଆରମ୍ଭ ହୋଇଯିବ। ତ ଆଜିଠୁ ପୁରା ବିଧିବଦ୍ଧ ଭାବରେ ପରମ୍ପରାଗତ ପୂଜା ଯେଉଁ ମା ବିରଜାଙ୍କର ଅଛି, ଆଜି ଆରମ୍ଭ କରାଯିବ। ଏହା ସହିତ ସାରା ଓଡ଼ିଶାରେ ମଧ୍ୟ ଶକ୍ତିପୀଠମାନଙ୍କରେ ଦେବୀ ପୀଠମାନଙ୍କରେ ଆଜି ଷୋଡ଼ଶ ପୂଜା ଆରମ୍ଭ କରାଯାଉଛି। ମୂଳାଷ୍ଟମୀରୁ ଏ ପୂଜା ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିବ।
ଆଜି କେତେବେଳେ ଆରମ୍ଭ ହେବ ଏବଂ ଯେହେତୁ କୁହାଯାଉଛି ସନ୍ଧ୍ୟା ସମୟରେ ବା ରାତି ସମୟରେ?
ଦେଖନ୍ତୁ, ଆଜି ସନ୍ଧ୍ୟା ପରେ ଘଟ ନିମଜ୍ଜନ କରାଯିବ। ଘଟ ନିମଜ୍ଜନ କରିକି ଆସିଲା ପରେ ପୁରୋଧା ବରଣୀ କରାଯିବ। ପୁରୋଧା ବରଣୀ ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯିବ। ତାପରେ ମାଆଙ୍କୁ ସ୍ନାନ କରାଯିବ। ରାତିରେ ସ୍ନାନ ପରେ ପୁଣି ରୋଷ ବଡ଼ ନୀତିର ଆୟୋଜନ କରାଯିବ। ଆଜି ପ୍ରାୟତଃ ଆଜି ରାତି 11ଟା ପରଠା, ସନ୍ଧ୍ୟା ପରଠାରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ପୂଜା କାର୍ଯ୍ୟ 11ଟାରେ ଆରମ୍ଭ ହେବ। ପ୍ରାୟ କାଲି ସକାଳ ପର୍ଯ୍ୟନ୍ତ ଏ ପୂଜା କାର୍ଯ୍ୟ ଚାଲିବ। ଆଜି ପ୍ରଥମେ ଗୋଟିଏ କଳସ ସ୍ଥାପନ କରାଯିବ। ତାପରେ ତା ଫେଜ୍ ବାଇ ଫେଜ୍ ପଞ୍ଚମୀ, ଅଷ୍ଟମୀ ଏ ଦିନମାନଙ୍କରେ ସମ୍ପୂର୍ଣ୍ଣ 16ଟି କଳସ ସ୍ଥାପନ କରାଯିବ। ନିଶ୍ଚିତ ରୂପେ ଆଜିଠାରୁ ସମ୍ପୂର୍ଣ୍ଣ ରୂପେ ମନ୍ଦିରର ମାହୋଲ ବଦଳିଯିବ। ଏଠି ବିରଜାଙ୍କର ନୁହେଁ, ପ୍ରତ୍ୟେକ ଶକ୍ତିପୀଠରେ ଆଜି ସମ୍ପୂର୍ଣ୍ଣ ରୂପେ ମାହୋଲ ବଦଳିଯିବ। ଏହି ସ୍ୱତନ୍ତ୍ର ରୀତିନୀତି, ସ୍ୱତନ୍ତ୍ର ପୂଜା ପଦ୍ଧତିରେ ଆଜି ମାଆଙ୍କୁ ଆବାହନ କରାହେଇ ପୂଜା କରାଯିବ।
ଯାଜପୁର ଆପଣ ଯେଭଳି ଭାବେ ବିରଜାଙ୍କ ପୀଠରେ କ'ଣ ସବୁ ନୀତି ବିଧି ପରମ୍ପରା ରହିଛି ମାଙ୍କର, ସେ ବିଷୟରେ ଆଲୋଚନା କରୁଥିଲେ ଏବଂ କଟକରୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଜଗନ୍ନାଥ ରହିଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ।
କଟକର ଆମେ ମଧ୍ୟ ଜାଣିନେବା ପରିବେଶ କିଭଳି ରହିଛି ସେ ସମ୍ପର୍କରେ ଆମ ସହିତ ଜଗନ୍ନାଥ ଅଧିକ ସୂଚନା ଦେବା ପାଇଁ ରହୁଛନ୍ତି। ଜଗନ୍ନାଥ, ଆପଣ ଯଦି ଶୁଣିପାରୁଛନ୍ତି, କ'ଣ କ'ଣ ସବୁ ମାଙ୍କର ବିଧି ବର୍ତ୍ତମାନ ଆଜିର ରହିଛି, ଆଜିର ଦିନକୁ ନେଇ କ'ଣ କ'ଣ ସବୁ ଶେଷ ହେଲାଣି, ପୁରା ପରିବେଶ ଆପଣ ମଧ୍ୟ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆମେ ବର୍ତ୍ତମାନ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ପୀଠରେ ରହିଛୁ, ଯେଉଁଠିକି ଆଜି ହେଉଛି ମୂଳାଷ୍ଟମୀ ଉପଲକ୍ଷେ ପ୍ରଥମ ଷୋଡ଼ଶ ଦିନାତ୍ମକ ବେଶ ରେ ମା ସୁନାବେଶରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଭକ୍ତମାନଙ୍କର ମଧ୍ୟ ଭିଡ଼ ଜମିଛି, ଯେମିତି ଦେଖିପାରୁଥିବେ ଶ୍ରଦ୍ଧାଳୁମାନେ ଆସି ପହଞ୍ଚିଛନ୍ତି ମାଆଙ୍କ ଦର୍ଶନ ପାଇଁ। ଯେହେତୁ ବର୍ତ୍ତମାନ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଛି, ସେଥିପାଇଁ ଗୋଟେ ଅସ୍ଥାୟୀ ବ୍ୟବସ୍ଥା କରାଯାଇଛି, କିନ୍ତୁ ତା ଦେହରେ ବି ଭକ୍ତଙ୍କର କୌଣସି ପ୍ରକାରର ସମସ୍ୟା ନାହିଁ। ଆରାମସେ ଆସୁଛନ୍ତି, ଦେଖୁଛନ୍ତି, କାରଣ ମାଆଙ୍କୁ ଦେଖିବାକୁ ହିଁ ଆସୁଛନ୍ତି। ଆଜି ଯେହେତୁ ସୁନାବେଶରେ ମା ଦର୍ଶନ ଦେଉଛନ୍ତି, ସେଥିପାଇଁ ଉତ୍କଣ୍ଠା ନାହିଁରେ ନଥିବା ଦେଖିବାକୁ ମିଳୁଛି ଭକ୍ତମାନଙ୍କ ମଧ୍ୟରେ। ଆମେ ଦେଖିପାରୁଛେ, ଆମେ ଯେଉଁ ପରିସର ରହିଛି, ମନ୍ଦିର ପରିସର ରହିଛି, ମନ୍ଦିର ପରିସର ଭିତରେ ଭିଡ଼ ଜମିଛି। ମା, ଆପଣ ଆସିଥିଲେ, କେତେ ଖୁସି ଲାଗିଲା ଦର୍ଶନ?
ବହୁତ ଖୁସି, ପ୍ରଥମେ ଦେଖି ଆମର।
ଆଜ୍ଞା।
ହଁ, ମାନସିକ ଥିଲା।
ଆଜି ମାଙ୍କର ସୁନାବେଶ ଥିବାରୁ ଆମକୁ ବହୁତ ଖୁସି ଲାଗୁଛି ସାର୍।
ଆଜି ସୁନାବେଶ ଦର୍ଶନ କଲେ ମୂଳାଷ୍ଟମୀ?
ଆଜ୍ଞା, ଆଜି ଠାକୁରଙ୍କର ସୁନାବେଶ ଅଛି, ଠାକୁର ବହୁତ ଭଲ ଲାଗୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି ଦେଖି।
ବହୁତ ଖୁସି।
ଆଜ୍ଞା।
ଦେଖିପାରୁଥିବେ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ ବହୁତ ଖୁସି ଲାଗୁଛି ଦେଖିକି। ଭାଇ ଆସିଥିଲେ, କେତେ ଖୁସି ଲାଗୁଛି ଆଜି ମାଙ୍କ ଦର୍ଶନ କରି?
ଭଲ ତ ଅଛି, ଆସିଲା ତେଲୁଗୁ ହେଇକି ଆମେ ଆସିଛି ଏତେ ଦୂରରେ, ଆଉ କ'ଣ, ଆନ୍ଧ୍ରରେ ଆସିଛି।
ଆନ୍ଧ୍ରରୁ? ଆପଣ ଆନ୍ଧ୍ରରୁ ଆସିଛନ୍ତି?
ଆଜ୍ଞା।
ଆନ୍ଧ୍ରରୁ ଆସିଛନ୍ତି ଭାଇ ଦର୍ଶନ କରିବା ପାଇଁ। ଯେମିତି ଦେଖିପାରୁଥିବେ, ମା କଟକ ଚଣ୍ଡୀଙ୍କର ଯେଉଁ ରହିଛି ବହୁତ ଖ୍ୟାତି ରହିଛି, ଖାଲି ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ଆପଣ ଦେଖିପାରୁଥିବେ ସିଧା ପ୍ରସାରଣ ମାଧ୍ୟମରେ ମାଙ୍କର ସେଇ ମୁହଁ, ସେଇ ସୁନ୍ଦର ମୁଖକୁ ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ଏଇଠି ଆପଣ ଦେଖିପାରୁଥିବେ ଭକ୍ତମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ନିହାତି ଭାବରେ ଆଜି ମାଙ୍କର ଯେଉଁ ରହିଛି ସୁନାବେଶର ଦର୍ଶନ, ପ୍ରଥମ ବେଶ, ଏଇଭଳି 16 ବେଶ ରହିବ। 16 ବେଶ ଦର୍ଶନ କରିବା ପାଇଁ ବହୁତ ଭିଡ଼ ଜମିବ ବର୍ତ୍ତମାନ।
କଟକ ଚଣ୍ଡୀ ମନ୍ଦିରର ଆପଣ ଏଇ ଦୃଶ୍ୟ ଦେଖୁଛନ୍ତି, କିଭଳି ଭାବେ ମାଙ୍କୁ ସଜାଯାଇଛି ଏବଂ ଆଜିର ସବୁ ପୂଜା ବିଧି କିଭଳି ରହିଛି, ତା ସହିତ ଭକ୍ତଙ୍କର ଭିଡ଼ ମଧ୍ୟ ପୀଠରେ ମଧ୍ୟ ରହିଛି। ମୁଁ ଫେରୁଛି ଆପଣଙ୍କ ପାଖକୁ ଜଗନ୍ନାଥ। ବଲାଙ୍ଗୀରର ମଧ୍ୟ ଆମେ ଦେଖିନେବା ପରିବେଶ କ'ଣ ରହିଛି। ନୂତନ ଆମ ସହିତ ଯୋଡ଼ି ହେଲେଣି। ନୂତନ, ଆପଣ ବର୍ତ୍ତମାନ କେଉଁଠି ରହିଛନ୍ତି ଏବଂ ମାଙ୍କର କ'ଣ କ'ଣ ସବୁ ଆଜି ରହିଛି ନୀତି ଏବଂ ଭକ୍ତଙ୍କର ଆଜିର ଦିନକୁ ନେଇ ପ୍ରତିକ୍ରିୟା, ପୁରା ପରିବେଶ କ'ଣ ଦେଖୁଛନ୍ତି?
ନିହାତି ଭାବରେ ପ୍ରିୟଙ୍କା, ସର୍ବପ୍ରଥମେ ମୁଁ ଜଣେଇଦେବି ଯେ ବଲାଙ୍ଗୀରର ଯେଉଁ ପାଟନା ରାଜ୍ୟ ରହିଥିଲା, ପାଟନା ରାଜ୍ୟ ସମୟରେ ଯେଉଁ ଅଧିଷ୍ଠାତ୍ରୀ ଦେବୀ ରହିଛନ୍ତି ମା ପାଟନେଶ୍ୱରୀ, ଯାହାକି ମନ୍ତ୍ର ଯନ୍ତ୍ର ତନ୍ତ୍ର ପୀଠ, ଏ ହେଉଛି ସେଇ ପୀଠ। ସେଠାରେ ବର୍ତ୍ତମାନ ମୁଁ ରହିଛି ଏବଂ ଆଜିଠୁ ଏଠାରେ, ଆଜି ନୁହେଁ, ପ୍ରଥମରୁ ଯେତେବେଳେ ମନ୍ଦିର ଆବାହନ ମାଳ କାଳରୁ ଅଛି, ସେହି ସମୟରୁ ହିଁ ଆରମ୍ଭ ହୋଇଛି ସେଇ ପୂଜା। ଷୋଳ ପୂଜାରେ ହିଁ ମାଙ୍କୁ ରୀତିନୀତିରେ ପୂଜା କରାଯାଇଥାଏ। ତ ଯଦି କହିବା, ଆଜି ସେଇ ପ୍ରଥମ ପୂଜା ଆଜି ଆରମ୍ଭ ହେବ ଏବଂ ଯାହା ନୀତିକାନ୍ତି ରହିଛି, ସକାଳୁ ଯାହା ରହିଥିଲା ତାହା କରାଯାଇଛି ଏବଂ ସବୁଠୁ ବଡ଼ କଥା, ସନ୍ଧ୍ୟା ସମୟରୁ ମାଙ୍କ ପୂଜା ଆରମ୍ଭ ହେବ। ରାତି 10ଟା ପରେ ଯାହା ଖଣ୍ଡା ବସା ମୁଖ୍ୟ ରହିଥାଏ ପୂଜା, ତାହା ସରିବା ପରେ ରାତି ତମାମ ପୂଜା ରହିଛି ଆଜିର। ସିଧାସଳଖ ଯିବା, ରହିଛନ୍ତି ପୂଜକ। ସାର୍, ଆଜି ମାଙ୍କ ଷୋଡ଼ଶ ପୂଜା ଆରମ୍ଭ ହେବାକୁ ଯାଉଛି, କିଭଳି ଭାବରେ ରୀତିକାନ୍ତିରେ କରାଯାଇଥାଏ, କେବେଠୁ ଏ ପରମ୍ପରା?
ଏଇଟା ଆହ୍ୱାନ କାଳରୁ ଚାଲିଛେ, ଆମେ ବି ଜାଣିନି। ଆଉ ତାପରେ ଆଜି ପହେଲା ଆମର୍ ମହାଅଷ୍ଟମୀ, ଦେବୀ ଉତ୍ଥାପନ ହେବେ, ମହାସ୍ନାନ ହେବେ। ମହାସ୍ନାନ ସରିଲା ପରେ ସନ୍ଧ୍ୟାରେ ଖଣ୍ଡା ଧୁଆ ହେବା, ଖଣ୍ଡାକେ ଧୋଇକରି ଆଣିକରି ବସା ହେବା କୁଠରୀରେ, ପୂଜା କୁଠରୀରେ ଅଖଣ୍ଡ ଜଳ ହେବା, ପୂଜା ହେବା। ଆମର ଯେନ୍ ସେବାୟତ ମାନେ ଅଛନ୍ ସମସ୍ତଙ୍କୁ ପଞ୍ଚଗବ୍ୟ ଦିଆହେବା, ପଞ୍ଚାମୃତରେ ସ୍ନାନ କରାଯିବା, ସମସ୍ତେ ବ୍ରତ ବାନ୍ଧିବେ। ଏଇଟା ତାର ବିଧିବିଧାନ।
ଆଜିଠୁ?
ହଁ, ପୂଜା ଆରମ୍ଭ ଆଜିଠୁ, 16 ପୂଜା ଲାଗି ରହିବା।
ବିଶେଷ ରହିଥାଏ ଆଜିଠୁ ବ୍ରାହ୍ମଣ ମାନେ ପୂଜା କରୁଛନ୍ତି, କ'ଣ ରହିଛି?
ହଁ, ଆଗରୁ ପୂର୍ବ କାଳରୁ ବ୍ରାହ୍ମଣମାନେ ପୂଜା କରୁଛନ୍, ସେମାନେ କରି ଆସୁଛନ୍।
ମାନେ ଆଜିଠୁ 16 ଦିନ
ହଁ, ନାଇଁ, 16 ଦିନ ଅମାବାସ୍ୟା ପର୍ଯ୍ୟନ୍ତ ସେମାନେ ପୂଜା କରିବେ।
ନିହାତି ଭାବରେ ଶୁଣୁଥିଲେ ଯେ ଆଜିଠୁ ମାଙ୍କ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି ଏବଂ ଯାହା ରୀତି ଏଠାରେ ରହିଛି ଯେ ଆଜି ପ୍ରବେଶ କରିଥାନ୍ତି ବ୍ରାହ୍ମଣମାନେ ଏବଂ ଯୋଉ ମହା ଅଷ୍ଟମୀ ରହିଛି ସେ ପର୍ଯ୍ୟନ୍ତ ସେମାନେ ପୂଜା କରିଥାନ୍ତି। ସାର୍, କ'ଣ କହିବେ, ଆଜି ମାଙ୍କ ପୂଜା କିଭଳି ରହିଛି? ଆଜିଠାରୁ ପୂଜା ରହିଥାଏ, ଯେହେତୁ ଏ ହେଉଛି ମନ୍ତ୍ରତନ୍ତ୍ରର ପୀଠ, ଐତିହାସିକ ପୀଠ।
ଆଜି ହେଉଛି ମା ପାଟଣେଶ୍ୱରୀଙ୍କର 16 ପୂଜା ଆରମ୍ଭ। ପାଟଣାଗଡ଼ର ଇଷ୍ଟ ଦେବୀ ମା ପାଟଣେଶ୍ୱରୀ। ଏଟା ଆବାହମାନ କାଳରୁ ପୃଥ୍ୱୀରାଜ ଚୌହାନ ଯେତେବେଳେ ଥିଲେ, ରମାଇଦେଓଙ୍କ ଟାଇମ୍ରୁ ଏଟା ଚାଲି ଆସିছে। ଆଜି ମାଙ୍କର 16 ପୂଜା ଆରମ୍ଭ। ଆଜିଠୁ ପୁରୋହିତମାନେ ପୂଜା କରିବେ ଏବଂ ସେମାନେ ମହାଳୟା ପର୍ଯ୍ୟନ୍ତ କରିବେ। ତାପରେ ଏଇଟା ହେବ ଅମାବାସ୍ୟା ଦିନ ମା ପାଟଣେଶ୍ୱରୀ ସମଲେଶ୍ୱରୀଙ୍କର ଝାରବୟଲ ଆସବା। ତାପରେ ତା ପରଦିନ ମା ପାଟଣେଶ୍ୱରୀଙ୍କ ଝାରବୟଲ ଆସବା ଏବଂ ନବମୀ ଦିନ ପାଟଣେଶ୍ୱରୀ, ସମଲେଶ୍ୱରୀ ଏବଂ ଡଙ୍ଗେଇଙ୍କର ଝାରବୟଲ ଆସିକିରି ମାନେ ସବୁ ଭକ୍ତ ସାରା ଟାଉନରେ ବୁଲିକରି ଭକ୍ତମାନଙ୍କର ଦର୍ଶନ ଦେବେ।
ନିହାତି ଭାବରେ ବିଶେଷ ଯାତ୍ରା ରହିଥାଏ ଯାହାକି ଐତିହାସିକ।
ଓକେ, ଧନ୍ୟବାଦ ନୂତନ ଆପଣଙ୍କର ସମସ୍ତ ସୂଚନା ପାଇଁ। କ'ଣ ସବୁ ମାଙ୍କର ନୀତିକାନ୍ତି ରହିଛି ପାଟଣାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ ପୀଠରୁ ଆପଣ ଦେଖୁଥିଲେ। ତା ସହିତ ଜଗନ୍ନାଥ ମହାନ୍ତି ମଧ୍ୟ କଟକର ଚଣ୍ଡୀ ମନ୍ଦିରରୁ ମଧ୍ୟ ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ। ଧନ୍ୟବାଦ ଜଗନ୍ନାଥ। ଏବଂ ଆମ ସହିତ ମଧ୍ୟ ସୁରେନ୍ଦ୍ର ସାମଲ ଯାଜପୁର ମଧ୍ୟ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ମଧ୍ୟ ଦେଉଥିଲେ। ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ।